ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣମାନଙ୍କ ପାଇଁ ଆଜି ଦିନଟି ବହୁତ ହି ଶୁଭ ଅଟେ, କାହିଁକିନା ଆଜି ପାଖରୁ ଆପଣଙ୍କର ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ହେଉଥିଲା ନା, ଯେଉଁ କଣ୍ଟ୍ରାକ୍ଚୁଆଲ୍ ୱାର୍ଡ଼ଟିକୁ ଆପଣ ଶୁଣୁଥିଲେ, ତାକୁ ପାରମାନେଣ୍ଟଲି ଆପଣଙ୍କର ଓଡ଼ିଶାରୁ ଆପଣଙ୍କର ହଟେଇ ଦିଆଯାଇଛି। ଏହା ମାନେ ହେଉଛି, ଏହା ପରବର୍ତ୍ତୀ ସମୟରେ ଆପଣମାନେ ଯାହା ବି ପୋଷ୍ଟିଂ ପାଇବେ, ସବୁ ଆପଣଙ୍କର ରେଗୁଲାର ପୋଷ୍ଟିଂ ପାଇବେ। ପ୍ରଥମରୁ ହିଁ ଆପଣ ଆପଣଙ୍କର ରେଗୁଲାର ଦରମା ପାଇବେ, ଠିକ୍ ଅଛି ନା? ତ ଆପଣମାନଙ୍କ ପାଇଁ ବହୁତ ହି ଖୁସି ଖବର ଅଟେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆପଣମାନେ ବି ଧନ୍ୟବାଦ ଦେବା ଉଚିତ, କାହିଁକିନା ଫାଇନାଲି ବହୁତ ବର୍ଷ ପରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କର ଯେଉଁ ସିଷ୍ଟମ୍ ରହିଥିଲା ନା ଓଡ଼ିଶାରୁ, ତାହା ଆପଣଙ୍କର ପାରମାନେଣ୍ଟଲି ହଟିଗଲା। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, କାହିଁକିନା ବହୁତ ହି ଖୁସି ଖବର ଆପଣଙ୍କ ପାଇଁ ଅଟେ। ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର କ'ଣ କହୁଛନ୍ତି, ଶୁଣନ୍ତୁ।
ବିକାଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ବିକାଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ନୂଆ ପରିଚୟ ଆଣିଛି। ଗତ ବର୍ଷ ଆମେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟକୁ ଚେଞ୍ଜ କରି ଇନିସିଆଲ ଆପଏଣ୍ଟି କରିଥିଲୁ। ଆଜି ମୁଁ ଖୁସିର ସହ ଘୋଷଣା କରୁଛି ଯେ ଆଜି ରାଜ୍ୟ କ୍ୟାବିନେଟ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ବି ଅନେକ ରାଜ୍ୟରେ ରେଗୁଲାର ରିକ୍ରୁଟମେଣ୍ଟ ବନ୍ଦ ଅଛି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଚାଲିଛି। ଓଡ଼ିଶାରେ କିନ୍ତୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଯୁଗ ଶେଷ ହେଲା। ସବୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରେଗୁଲାର ହେବ। ବହୁତ ଦିନ ଧରି ଏ ଦିନକୁ ମୁଁ ଅପେକ୍ଷା କରିଥିଲି। ଆସନ୍ତାକାଲି ଏଥିପାଇଁ ନୋଟିଫିକେସନ ହେବ। 57,000ରୁ ଅଧିକ କର୍ମଚାରୀ ରେଗୁଲାର ହେବେ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା।
ତ ଆପଣ ଶୁଣିଲେ ଯାହା, ଠିକ୍ ଅଛି ନା? ତ thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you. ଆଉ ମୁଁ ଆକ୍ଚୁଆଲି ବାହାରେ ଅଛି, ତ ଆଜି ଆପଣଙ୍କର କ୍ଲାସ୍ ହେଇପାରିବନି। Thank you.